ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଗୋଟିଏ କର୍ଣ୍ଣ ପିଶାଚିନୀର କାହାଣୀ କହିବାକୁ ଯାଉଛି ଯାହା ଭାରି ଭୟାନକ ଆଉ ଇଣ୍ଟରେଷ୍ଟିଂ। ତା ସହ ଆପଣଙ୍କୁ ଅନେକ କିଛି ତନ୍ତ୍ର ବିଷୟରେ ବି ଶିଖିବାକୁ ମିଳିବ। ଏଇ କଥା ଆଜକୁ ପ୍ରାୟ 2 ବର୍ଷ ତଳର କଥା, ଏଇ 2021 ମସିହାର ବି କଥା। ସେତେବେଳେ କୋଭିଡ଼ ପାଇଁକା ଲକଡାଉନ୍ ଚାଲିଥାଏ। ଗୋଟେ ଦିନ ମୁଁ ଲକଡାଉନ୍ ଟାଇମ୍ରେ ଅଫିସରୁ ଫେରିକିରି ଘରେ ଫ୍ରେଶ୍ ହେଇକିରି ରାତି 8ଟା ବେଳକୁ ବସିଥାଏ। ହଠାତ୍ ମୋତେ ଗୋଟେ ଫୋନ୍ ଆସିଲା। ମୁଁ ରିସିଭ୍ କଲି। ସେପଟର ଯେଉଁ ଜଣେ ଲୋକ ନିଜର ପରିଚୟ ଦେଲେ, ତାଙ୍କର ନାଁ ହେଉଛି ଗୌରାଙ୍ଗ ଚରଣ ମହାଜନ। ସେ ମୟୂରଭଞ୍ଜର ବାସିନ୍ଦା। ସେ ଶିମିଳିପାଳର ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟ ଇନଚାର୍ଜ ଅଛନ୍ତି। ତାଙ୍କର ସେଠି ପୋଷ୍ଟିଂ ହେଇଛି। ଏଣୁ ସେ ମୋତେ ଦେଖା କରିବା ପାଇଁ ଚାହାନ୍ତି। ମୁଁ ତାଙ୍କୁ ପଚାରିଲି ସମସ୍ୟା କ'ଣ? ସେ ମୋତେ କହିଲେ ଯେ ତାଙ୍କର ସମସ୍ୟା ସେ ଦେଖା କରିକିରି ହିଁ କହିବେ। ଏଣୁ ମୁଁ ହଁ ମାରିଦେଲି। କିନ୍ତୁ ଯେବେ ସେ ମୋ ସହ ଫୋନ୍ରେ କଥାବାର୍ତ୍ତା ହେଉଥିଲେ, ମୋତେ କାହିଁକି ହୁଁ ହୁଁ ଶବ୍ଦ ଗୁଡ଼ାକ ଶୁଭାଯାଉଥିଲା। ଏମିତି ଲାଗିଲା ଯେମିତି କେହି ଜଣେ ହୁଙ୍କାର ଶବ୍ଦ କରୁଛି। ମୁଁ ସେସବୁ ଶୁଣିକିରି ଟିକେ ଅଣଦେଖା କଲି। କିନ୍ତୁ ସେଦିନ ଅମାବାସ୍ୟା ଥାଏ। ମନରେ କାହିଁକି ମୋର ଟିକେ ସନ୍ଦେହ ଉପୁଜିଲା, କାରଣ ସେ ଲୋକ ଯେମିତି ବ୍ୟସ୍ତ ହେଇକିରି ମୋତେ କହୁଥିଲା, ଲାଗୁଥିଲା ଯେମିତି ତା'ର ଜୀବନଟା ବିପଦରେ ଅଛି। ଏଣୁ 5ଟି ଲେମ୍ବୁ ଆଣିକିରି ଭୂମି ଉପରେ କୁଙ୍କୁମ ଗୁଣ୍ଡରେ ଗୋଟେ ଗୋଲ କଲି, ତା ଭିତରେ ଗୋଟେ ଷ୍ଟାରର ଚିତ୍ର କଲି ଏବଂ ପ୍ରତ୍ୟେକ କୋଣରେ ଗୋଟିଏ ଗୋଟିଏ ଲେମ୍ବୁ ରଖିଲି। ମନ୍ତ୍ର ପଢ଼ିକିରି ଶକ୍ତିକୁ ଆବାହନ କଲି। ଶକ୍ତି ଆସିବା କ୍ଷଣି ଲେମ୍ବୁ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ ହେଲା। ପାଖାପାଖି ମୋ ମୁହଁ ସାମ୍ନାକୁ ପବନରେ ଉଠିବାକୁ ଲାଗିଲା ଲେମ୍ବୁ। ଲେମ୍ବୁ ମୁଁ ତାକୁ ସ୍ପର୍ଶ କରିନି କି କୌଣସି ସୂତା ବି ବାନ୍ଧିନି। ଲେମ୍ବୁ ଉପରେ ଉଡ଼ିଲା, ମୋ ମୁହଁ ସାମ୍ନାରେ ଆସିକରି ରହିଲା। ଏଇ ବିଧିକୁ ତନ୍ତ୍ର ଜଗତରେ ଲେମ୍ବୁ ଉଡ଼ାଣ ବିଧି କହନ୍ତି। କେବେ ସମୟ ପଡ଼ିଲେ ଏଇ ଲେମ୍ବୁ ଉଡ଼ାଣର ପ୍ରାକ୍ଟିକାଲ ଭିଡ଼ିଓ ମୁଁ ନିଶ୍ଚୟ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଏମିତି ଅନେକ ଚମତ୍କାରୀ ଜିନିଷ ଅଛି ମୋ ପାଖରେ, କିନ୍ତୁ ସେସବୁ ମୁଁ ଆଦୌ କାହାକୁ ବି ଦେଖାଏନି, କାରଣ ମୋତେ ଟିକେ ଆଡ଼ମ୍ବର କି ଲୋକ ଦେଖାଣିଆ ଜମାରୁ ପସନ୍ଦ ନୁହଁ। ଏନିୱେଜ୍, ଯେବେ ଲେମ୍ବୁ ଉପରେ ଉଡ଼ିଲା, ସେତେବେଳେ ମୁଁ ଲେମ୍ବୁକୁ ପ୍ରଶ୍ନ କଲି। ଲେମ୍ବୁ କେମିତି ପ୍ରଶ୍ନର ଉତ୍ତର ଦେବ? ଯଦି ହଁ ହେଇଥିବ ଲେମ୍ବୁ ଉପରକୁ ଉଠିବ, ଯଦି ନା ହେଇଥିବ ଲେମ୍ବୁ ତଳକୁ ଖସିବ। ଲେମ୍ବୁକୁ ପଚାରିଲି, ମୋତେ ବର୍ତ୍ତମାନ ଯେଉଁ ଲୋକ ଫୋନ୍ କରିଥିଲା ତା'ର ଜୀବନରେ ବିପଦ ଅଛି? ଲେମ୍ବୁ ଉପରକୁ ଉଠିଲା। ଏଣୁ ମୁଁ ଜାଣିଲି ହଁ ବୋଲି। ତାପରେ ପଚାରିଲି, ସେ ମରିବ? ଲେମ୍ବୁ ଉପରକୁ ଉଠିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ। ପୁଣି ପଚାରିଲି, ବଞ୍ଚିବାର କିଛି ଉପାୟ ଅଛି? ଲେମ୍ବୁ ଆଉଥରେ ଉପରକୁ ଉଠିଲା। ପୁଣି ପ୍ରଶ୍ନ କଲି ଯେ କେଉଁ ଶକ୍ତି ତା ପଛରେ ଲାଗିଛି? ଭୂତ। ଲେମ୍ବୁ ତଳକୁ ଖସିଲା, ତାମାନେ ନା। ପୁଣି ପଚାରିଲି, ଡାହାଣୀ ଲାଗିଛି? ଲେମ୍ବୁ ତଳକୁ ଖସିଲା, ତାମାନେ ନା। ଲେମ୍ବୁକୁ ପୁଣି ଥରେ ଉଠିକିରି ମୋର ସାମ୍ନା ମୁହଁ ପୋଜିସନ୍କୁ ପଳେଇ ଆସିଲା। ଆଉ ତାକୁ ପଚାରିଲି, କ'ଣ ବାଉତି ଲାଗିଛି? ଲେମ୍ବୁ ତଳକୁ ଖସିଲା। ମୋ ମୁଣ୍ଡ ସେତେବେଳକୁ ଟେନସନ୍ ହେଇଗଲାଣି। ମୁଁ କହିଲି କିଛି ତ ଲାଗିନି, ପୁଣି କଥା କ'ଣ? ତାପରେ ମୁଁ ଶେଷ ଥର ପାଇଁକା ଗୋଟେ ଟ୍ରାଏ କରିକି ପଚାରିଲି, ପିଶାଚିନୀ ଲାଗିଛି? ଲେମ୍ବୁ ଉପରକୁ ଉଠିଲା। ମୁଁ ଜାଣିଗଲି କି ହଁ ଠିକ୍। ପୁଣି ପଚାରିଲି, କର୍ଣ୍ଣ ପିଶାଚିନୀ ଲାଗିଛି? ଲେମ୍ବୁ ଉପରକୁ ଉଠିଲା, ହଁ। ଲେମ୍ବୁକୁ ପଚାରିଲି, ମୁଁ ସେ କର୍ଣ୍ଣ ପିଶାଚିନୀକୁ ହଟେଇ ପାରିବି? ମାନେ ମୋ ନିଜର ଯେତିକି ଶକ୍ତି ଅଛି ସେ ଶକ୍ତି ବଳରେ ହଟେଇ ପାରିବି? ଲେମ୍ବୁ ତଳକୁ ଖସିଲା। ତାପରେ ପଚାରିଲି, ତାକୁ ହଟେଇବାର ଉପାୟ ମୁଁ ପାଇବି ନା ପାଇବିନି? ଲେମ୍ବୁ ତୁରନ୍ତ ଉପରକୁ ଉଠିଲା। ବାସ୍ ଏତିକି ପ୍ରଶ୍ନ ଉତ୍ତର। ତାପରେ ଯେତିକି ଜାଣିବାର ଥିଲା ସେତିକି ଜାଣିଗଲି। ଏବେ ସିଧା ଗୁରୁଜୀଙ୍କୁ ଫୋନ୍ଟେ ଲଗେଇଦେଲି। ଗୁରୁଜୀଙ୍କୁ ସବୁ କଥା କହିବା ପରେ ଗୁରୁଜୀ ମୋତେ ଗୋଟେ ମନ୍ତ୍ର ଦେଲେ। ତାକୁ ମହାଡାକିନୀ ବଜ୍ର ବିରୋଚିନୀ ବୋଲି କହନ୍ତି। ଏଇ ମନ୍ତ୍ରକୁ 5 ଲକ୍ଷ ଜପ କରିକିରି ସିଦ୍ଧ କରିବାକୁ ପଡ଼େ। କିନ୍ତୁ ମୋର ସୌଭାଗ୍ୟ ଯେ ସେତେବେଳେ 2-3 ଦିନରେ ହିଁ ସୂର୍ଯ୍ୟପରାଗ ଥିଲା। ଆଉ ସେ ସୂର୍ଯ୍ୟପରାଗ ସେ ବର୍ଷର ସବୁଠୁ ବଡ଼ ସୂର୍ଯ୍ୟପରାଗ ଥିଲା। ଏଣୁ ମୋତେ ଯଥେଷ୍ଟ ସମୟ ମିଳିଗଲା ମନ୍ତ୍ର ଜପ କରିବା ପାଇଁକା। ସୂର୍ଯ୍ୟପରାଗ ଦିନ ଏଇ ମନ୍ତ୍ରକୁ ସିଦ୍ଧ କରିଦେଲି। ତାପରେ ପ୍ରାୟ 8 ଦିନ ଯାଇଛି କି ନା ନାହିଁ, ସେ ଲୋକ ମୋ ପାଖକୁ ଆସିଲା ଏବଂ ମୋତେ ସାଙ୍ଗରେ ଯିବାକୁ କହିଲା। ଯଦିଓ ମୁଁ ପ୍ରିପେୟାର ନଥିଲି, ତଥାପି ତା'ର ଜୀବନ ମରଣର କଥା, ଏଣୁ ଯିବାକୁ ବାଧ୍ୟ ହେଲି। ଶିମିଳିପାଳ ଯିବା ପରେ ଗୋଟେ ଟ୍ରେକର୍ ଗାଡ଼ି ଆସିକିରି ଆମକୁ ନେଇକିରି ଘଞ୍ଚ ଜଙ୍ଗଲ ଭିତରକୁ ଗଲେ। ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ ବାଟରେ ହଠାତ୍ ଉପରୁ ପ୍ରାୟ ହଜାର ହଜାର ସଂଖ୍ୟାରେ କୁଆଡ଼ୁ କେଜାଣି ସାପ ଗୁଡ଼ାକ ଗଳିବାକୁ ଲାଗିଲେ। ପୋଲିସ ବାବୁ ଜଣକ କହିଲେ, ଏମିତି ତ ଆଗରୁ କେବେ ହେଇନି, ହଠାତ୍ କାହିଁକି ଏମିତି ହେଲା?
ଆପଣ କିଛି କରନ୍ତୁ। ମୋ ମୁଣ୍ଡରେ ବି କିଛି ପଶୁନଥାଏ, ମାନେ କାରଣ ମୁଁ ଏତେ ମାତ୍ରାରେ ସାପ କେବେ ଆଗରୁ ଦେଖିନଥିଲି। ନଚେତ୍ ଏ ସାପ ଗୁଡ଼ାକ ମାରିଦେବେ ସାଙ୍ଗେ ସାଙ୍ଗେ ନା, ତେଣୁ ମୋ ମୁଣ୍ଡ ବି ଟିକେ ଟେନସନ୍ ହେଇଗଲା। ତଥାପି ମୋ ବ୍ୟାଗ୍ ଭିତରେ ରଖିଥିବା ବୀର କଙ୍କଣକୁ ବାହାର କଲି। ତାକୁ ମୁଣ୍ଡିଆ ମାରିକି କହିଲି, ହେ ବୀରଗଣ, ଆଜି ତୁମମାନଙ୍କର ଆବଶ୍ୟକତା ଅଛି, ତୁମେ ଶୀଘ୍ର ପ୍ରକଟ ହୁଅ, ମୁଁ ତୁମକୁ ଆବାହନ କରୁଛି। ଏତିକି କହିକିରି ବୀର କଙ୍କଣ ଆବାହନ ମନ୍ତ୍ର ତିନିଥର କହିଛି କି ନା ନାହିଁ, କଙ୍କଣ ଲୁହା ପରି ରଡ଼ ଗରମ ହେବାକୁ ଲାଗିଲା। ମୋ ହାତ ମାନେ ଫୋଟକା ହେବା ଉପରେ, କିନ୍ତୁ କିଛି ହେବନି ସେ, କିନ୍ତୁ ପୁରା ଲୁହା ରଡ଼ ହେଲା ଭଳିଆ ଗରମ ହେଇଯିବ। ଗରମ ହେଲା ପରେ ମୁଁ ତାକୁ ତୁରନ୍ତ ହାତରୁ ଛାଡ଼ିଦେଲି। ସେ ବୀର କଙ୍କଣ କ'ଣ ହେଲା ନା ଉପରେ ଉଡ଼ିଲା। ଉଡ଼ିକିରି ସୁଦର୍ଶନ ଚକ୍ର ଯେମିତି ବୁଲେ, ସେ କଙ୍କଣ ସେମିତି ବୁଲି ବୁଲି ମୋ ହାତରୁ 5 ସେଣ୍ଟିମିଟର ଉପରକୁ ଉଠିଲା ଆଉ ମୋ ହାତ ଭିତରେ ଆସିକିରି ପଶିଗଲା, ମାନେ ମୋ ହାତରେ ଆସିକି ପିନ୍ଧି ହେଇଗଲା। ତାପରେ ସେଇ କ୍ଷଣି ଦେଖୁ ଦେଖୁ ଘାଗଡ଼ା ବୀରମାନଙ୍କର ଖଣ୍ଡାର ଶବ୍ଦ ଗୁଞ୍ଜରିତ ହେବାକୁ ଲାଗିଲା ସେ ସ୍ଥାନରେ। ତାପରେ ଦେଖୁ ଦେଖୁ ସେ ସବୁ ସାପଗୁଡ଼ା ମରିବାକୁ ଲାଗିଲେ। ସାପ ସିନା ମରୁଥାନ୍ତି, କିନ୍ତୁ ସାପ ଆକାଶରୁ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ କୁଆଡ଼ୁ କେଜାଣି ଆସୁଥାନ୍ତି, ମୁଁ ବି ବୁଝିପାରୁନଥାଏ। ଏଣୁ ଏତେ ସାରା ସାପଙ୍କର ମୃତ୍ୟୁ ଦେଖିକି ମୁଁ ଆଦୌ ସହିପାରିଲିନି, କାରଣ ମୋ ମନରେ ଟିକେ ଅହିଂସା ଅଛି, ବୁଝିଲେ କି? ମୁଁ ହିଂସା ଅପେକ୍ଷା ଟିକେ ଶାନ୍ତିରେ ବେଶୀ ବିଶ୍ୱାସ କରେ, ଅହିଂସାବାଦୀ ଟିକେ ବେଶୀ। ଏଣୁ ସାଙ୍ଗେ ସାଙ୍ଗେ ହାତରେ ମୁଠାଏ ହଳଦିଆ ଗଦ ଆଉ ପାତାଳ ଗରୁଡ଼ ଚେର ଆଉ ହଳଦିଆ ସୋରିଷ ଧରିକିରି ସର୍ପସ୍ତମ୍ଭନ ମନ୍ତ୍ର ସାଙ୍ଗେ ସାଙ୍ଗେ ପେଶିଦେଲି। ମନ୍ତ୍ରଟି ସାଙ୍ଗେ ସାଙ୍ଗେ ବୋଲିଲି କ'ଣ? ଓମ୍ ଦୁଷ୍ଟକର ଅଦୁଷ୍ଟ କଳିଙ୍ଗ ନାଗହର ନାଗସାପ ଦୁଣ୍ଡି ବିଶୁଦାଢ଼ ବନ୍ଧନମ୍ ଶିବଗୁରୁ ପ୍ରସାଦାତ। ଏ ହେଉଛି ସର୍ପସ୍ତମ୍ଭନ ମନ୍ତ୍ର। ଏଇ ମନ୍ତ୍ର ପଢ଼ିକିରି ଯେତେ ବାଟ ପର୍ଯ୍ୟନ୍ତ ଏସବୁ ଜିନିଷକୁ ଫିଙ୍ଗିଲି, ସେ ପର୍ଯ୍ୟନ୍ତ ସର୍ପମୁକ୍ତ ହେଇଗଲା। ସଙ୍ଗେ ସାଙ୍ଗେ ସର୍ପ ଆସିବା ବନ୍ଦ ହେଇଗଲା। ଏସବୁ ଦେଖିକି ଆମେ ଟିକେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିଲୁ, 2 ଜଣ ଯେଉଁ 3 ଜଣ ଗାଡ଼ି ଭିତରେ ଥିଲୁ। ତାପରେ ଆଗକୁ ବଢ଼ିବାକୁ ଲାଗିଲୁ। ଶେଷରେ ଯାଇକି ଗୋଟିଏ ଗାଁରେ ପହଞ୍ଚିଲୁ, ଯେଉଁଠି ପ୍ରାୟ ଆଦିବାସୀମାନେ ରହୁଥିଲେ। ଆଉ ସେଠି ବେଶୀ ନାହିଁ, ମାତ୍ର 40ରୁ 50ଟି ପରିବାର ରହୁଥିଲେ, ଆଉ ବେଶୀ ରହୁନଥିଲେ ସେଠି। ଆଚ୍ଛା, ବୀର କଙ୍କଣ ଯେଉଁମାନେ କ'ଣ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି ଯେ ଯେବେ ଅଘୋର ପରମ୍ପରାରେ ଗୁରୁ ଶିଷ୍ୟକୁ ତନ୍ତ୍ରବିଦ୍ୟା ଶିଖାନ୍ତି, ସେ ସମୟରେ ସେ ବୀର ସାଧନା ବି ଶିଖାନ୍ତି। ଏଇ ବୀର ସାଧନାରେ ପ୍ରତି ରାତିରେ ମଶାଣିକୁ ଯାଇକରି କଞ୍ଚା ମାଂସ ଭୋଗ ଲଗେଇ ବୀରଙ୍କୁ ଆବାହନ କରିକିରି ମନ୍ତ୍ର ଜପ କଲେ 52ଟି ବୀର ଆସନ୍ତି। ଏ ବୀର କିଏ? ମହାଭାରତ ଯୁଦ୍ଧରେ ହେଉ କିମ୍ବା ବଡ଼ ବଡ଼ ଯୁଦ୍ଧରେ ଯେଉଁମାନେ ମହାରଥୀ ଥାଆନ୍ତି, ବଡ଼ ବଡ଼ ସେନାପତି, ବଡ଼ ବଡ଼ ମହାରଥୀ ଯେଉଁମାନେ ଥାଆନ୍ତି, ସେ ମହାରଥୀ ମରିବା ମାତ୍ରକେ ସେମାନେ ବୀରଗତି ପ୍ରାପ୍ତ ହୁଅନ୍ତି। ଏଇ ବୀରଗତି ଯେଉଁ ପ୍ରାପ୍ତ ହୁଅନ୍ତି, ସେଇମାନେ ହେଉଛନ୍ତି ଏ ବୀର। ଅର୍ଥାତ୍ ସେମାନେ କହିବାକୁ ଗଲେ ଗୋଟେ ଟାଇପ୍ର ପ୍ରେତ, କିନ୍ତୁ ମରିଯିବା ପରେ ତାଙ୍କର ଆତ୍ମାଟା ବୀର ଲୋକରେ ସ୍ଥାନ ପାଏ ଆଉ ତାଙ୍କୁ ଆବାହନ କଲେ ସେମାନେ ଆସନ୍ତି। ଏନିୱେଜ୍, ଏ ବୀର ସାଧନା କରିକି ମନ୍ତ୍ର ଜପ କରିବାକୁ ପଡ଼େ। ଏଇ ବୀର ସାଧନାର ଅନୁଭୂତି ମୁଁ ଆଉ କେବେ ଆପଣଙ୍କୁ କାହାଣୀ ମାଧ୍ୟମରେ କହିବି। ଯେବେ ବୀର ପ୍ରକଟ ହେବେ, ତାଙ୍କ ସାମ୍ନାରେ ଗୋଟିଏ ହାତରେ ପିନ୍ଧୁଥିବା ସୁନାର କଙ୍କଣ ଦେଖେଇଲେ ସେମାନେ ସେଇ କଙ୍କଣ ଭିତରେ ସ୍ଥାପିତ ହେଇଯାଆନ୍ତି। ସେ କଙ୍କଣକୁ ହାତରେ ଧାରଣ କରିବା ମାତ୍ରେ ସାଧକ ସୁରକ୍ଷା ଆବଦ୍ଧ ହେଇଯାଏ। ସାଧକର ଶରୀରକୁ ସୁରକ୍ଷା ସେମାନେ ଦିଅନ୍ତି ବୀରମାନେ। ଆଉ ଏ କଙ୍କଣ ହାତରେ ଥିବା ପର୍ଯ୍ୟନ୍ତ ବଡ଼ରୁ ବଡ଼ ଭୂତ, ପ୍ରେତ, ସୈତାନ ଶକ୍ତି ଡରନ୍ତି, ଏପରିକି ବ୍ରହ୍ମ ରାକ୍ଷସ ବି ଡରେ। କାରଣ ଗୋଟେ ଥର ବୀର ସିଦ୍ଧ ହେଲା ମାତ୍ରକେ ଇଏ ତ ମରିସାରିଥାନ୍ତି, ୟାଙ୍କର ତ ମୃତ୍ୟୁ ଆଉ ନାହିଁ। ଇଏ ସେ ପର୍ଯ୍ୟନ୍ତ ଲଢ଼େଇ କରୁଥିବେ ଯେ ପର୍ଯ୍ୟନ୍ତ ସାମ୍ନାରେ ଥିବା ଶକ୍ତି ନିଜେ ହାର ନ ମାନିଛି। ଆଚ୍ଛା, ସେ ଆଦିବାସୀ ଅଞ୍ଚଳ ସେଇଟା, ସେ ଆଦିବାସୀମାନେ ବି ଏଭଳି ଶିକ୍ଷିତ ନୁହନ୍ତି ଆମ ଭଳିଆ। ସେମାନେ ଆଜି ବି ଗଛର ବକଳ ପିନ୍ଧନ୍ତି ଆଉ ସେମାନେ ବଣ୍ଡା ସମ୍ପ୍ରଦାୟର ଆଦିବାସୀ। ଜଙ୍ଗଲ ଏମାନଙ୍କ ପାଇଁ ମା। ଏମାନେ ପାହାଡ଼ ପର୍ବତ ଘେରା ଛୋଟିଆ ସ୍ଥାନରୁ ରାଇଜ ବୋଲି ଭାବନ୍ତି। ମାନେ ୟାଙ୍କର ଯେଉଁ ଗୋଟେ ଛୋଟିଆ ଗାଁ ଥାଏ, ଏମାନେ ସେ ଗାଁକୁ ଗୋଟେ ନିଜର ରାଇଜ ବୋଲି ଭାବନ୍ତି। ଏମାନେ ନିଜ ରାଇଜ ଭିତରକୁ ବାହାର ଲୋକକୁ ପ୍ରବେଶ କରିବାକୁ ଦିଅନ୍ତିନି।
ସେଠାକାର ସ୍ତ୍ରୀମାନେ କାନରେ ବଡ଼ ବଡ଼ ଲୁହାର ଆଭୂଷଣ ପିନ୍ଧିଥିଲେ। ତାଙ୍କ ପାଦରେ ମୋଟା ମୋଟା ଲୁହାର ଗୋଲ ଟାଇପ୍ର କିଛି ଥିଲା, ସେ ସେଇଟା ପିନ୍ଧିଥିଲେ। ସେ ଅଳଙ୍କାରକୁ କ'ଣ କହନ୍ତି ମୁଁ ଜାଣିନି, ବୋଧହୁଏ ସେଇଟା ତାଙ୍କ ଭାଷାରେ ପାଉଁଜି ହେଇଥିବ କି କ'ଣ ମୁଁ ଜାଣିନି। କିନ୍ତୁ ଧୂଆଁ ପତ୍ରର ମୋଟା ମୋଟା ବିଡ଼ି ଲଗେଇକିରି ସେମାନେ ବି ଟାଣୁଥାନ୍ତି କିଛି ଲୋକ। ତିନି ଚାରିଟି ସ୍ତ୍ରୀ ଲୋକଙ୍କର କାନ୍ଦ ବଳି ପଡ଼ିଥାଏ। ଆଉ ସେଠାକାର ପ୍ରାୟତଃ ସବୁ ଲୋକ ଗୁଡ଼ାକ ଘର ବାହାରେ ଚୁଲି କରିକିରି ରୋଷେଇ କରନ୍ତି। ମୁଁ ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ତାଙ୍କ ଗୋଷ୍ଠୀର ଜଣେ ପୁରୁଷ ତୀର ଧରିକି ମୋତେ ଲକ୍ଷ୍ୟ କଲା। ଏପଟେ ଫରେଷ୍ଟ ଇନଚାର୍ଜ କିଛି କହିବା ପୂର୍ବରୁ ହିଁ ସେ ଅଲରେଡ଼ି ତୀର ମାରିସାରିଥିଲା। କିନ୍ତୁ ମୋ ହାତରେ ବୀର କଙ୍କଣ ଅଛି, ଏଣୁ ସେ ତୀର ମୋ ଦେହରେ ବାଜିଲା ସତ, କିନ୍ତୁ ଭାଙ୍ଗିକି ତଳେ ପଡ଼ିଗଲା। ସେଇଠି ଫରେଷ୍ଟ ଲୋକ ଦେଖିକିରି ଆଶ୍ଚର୍ଯ୍ୟ, ଯେଉଁ ଲୋକ ତୀର ମାରିଥିଲା ସେ ବି ଦେଖିକିରି ଆଶ୍ଚର୍ଯ୍ୟ। ଏଣୁ ମୁଁ ଧୀରେ ଧୀରେ ସେ ଲୋକ ଆଡ଼କୁ ଗଲି ଯିଏ ମୋତେ ତୀର ମାରିଥିଲା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ତାକୁ ବୁଝେଇଲେ। ସେ ତାଙ୍କ ଭାଷାରେ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ଯେଉଁ ଲୋକ ମୋତେ ତୀର ମାରିଥିଲା ସେ ମୋତେ ରାଗିକିରି ଅନଉଥିଲା। ମୁଁ ସଙ୍ଗେ ସଙ୍ଗେ ତା ମୁହଁ ସାମ୍ନାରେ ମୋ ହାତକୁ ଉପରକୁ ଉଠେଇକିରି କଙ୍କଣ ଦେଖେଇଲି। ତାପରେ ତା ଆଖିକୁ ଚାହିଁକି ବାଘ ମୋହିନୀ ମନ୍ତ୍ର ଗୋଟେ ଅଛି, ସେ ବାଘ ମୋହିନୀ ମନ୍ତ୍ରକୁ ପଢ଼ିଲା ମାତ୍ରକେ ଯେମିତିଆ ନୃଶଂସ ଲୋକ ହେଉ କିମ୍ବା ନୃଶଂସ ଜୀବ ହେଉ, ସେ ସାଙ୍ଗେ ସାଙ୍ଗେ ବଶକୁ ପଳେଇ ଆସେ। ସେ ଲୋକର ରାଗ ବାଘ ମୋହିନୀ ମନ୍ତ୍ର ପଢ଼ିବା ମାତ୍ରକେ ହିଁ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଗଲା, ଆଉ ସେ ନିଜେ ମୁହଁ ତଳକୁ କରିକିରି ଠିଆ ହେଲା। ତାପରେ ଯେଉଁ ଲୋକ ଦେହରେ କର୍ଣ୍ଣ ପିଶାଚିନୀ ଥିଲା ସେ ଘରକୁ କେହି ଯାଉନଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ମୋତେ କହିଲେ ଯେ ସେ ଘର ବହୁତ ଅନ୍ଧାର, ସେ ଘର ଭିତରକୁ କେହି ଯାଉନାହାନ୍ତି। ଯିଏ ବି ଯାଉଛି ତା ଶରୀରରେ କୌଣସି ମାଂସ ରହୁନି, କେବଳ କଙ୍କାଳ ବାହାରକୁ ଆସୁଛି। ଗୋଟେ ପିଶାଚିନୀ ସେ ଘରେ ରହୁଛି, ଆଉ ସେ ଘରକୁ ଯିଏ ଯାଉଛି ତାକୁ ମାରିକିରି ତା ଶରୀରର ସବୁ ମାଂସ ଖାଇଦେଉଛି, ଆଉ କେବଳ ହାଡ଼ କଙ୍କାଳ ହିଁ ବାହାରକୁ ପକାଇ ଦେଉଛି। ଏଣୁ ଆପଣ ସେ ଘରକୁ ଯାଆନ୍ତୁନି। ଏଭଳି ଭୟଙ୍କର କେସ୍ ମୁଁ ଆଗରୁ କେବେ ଦେଖିନଥିଲି, ସତ କହୁଛି। ଏଣୁ ମୁଁ ତୁରନ୍ତ ସେଠି ଲାଗିଥିବା ଚୁଲିରୁ ଖଣ୍ଡେ ନିଆଁ କାଠ ଧରିକିରି ସେ ଘର ଉପରକୁ ପକାଇଦେଲି। ଚାଳ ଘର ଯେହେତୁ ହୁତ୍ ହୁତ୍ ହେଇକି ଜଳିବାଟା ହେଉଛି ସ୍ୱାଭାବିକ। ଟାଇଁ ଟାଇଁ ଖରା ବି ଏପଟେ ମାରୁଥିଲା, କିନ୍ତୁ କେଜାଣି କୁଆଡ଼ୁ କଳା ଘନ ଘନ ମେଘ ଉଠେଇକିରି ଧୂଳି ଉଡ଼େଇକିରି ଆଇଲା। ମୁଁ ଜାଣିଗଲି ଯେ ଏସବୁ ପିଶାଚିନୀର କାମ, କାରଣ ସେ ବାହାରକୁ ଆସିବା ପାଇଁ ଚାହୁଁନି। ଏଣୁ ତୁରନ୍ତ ମୁଁ ଯେତେବେଳେ ଦେଖିଲି ମେଘ ଆସିଲା, ମେଘ ସ୍ତମ୍ଭନ ମନ୍ତ୍ର ପଢ଼ିକିରି ଆକାଶର ମେଘକୁ ଉଡ଼େଇଦେଲି, ମାନେ ଅନ୍ୟ ଦିଗକୁ ଉଡ଼େଇଦେଲି। ସିଏ ଅଛି ଗୋଟେ ମନ୍ତ୍ର, ସେ ମନ୍ତ୍ର ପଢ଼ିକିରି ତୁମେ ଯେଉଁ ଦିଗକୁ ତାକୁ କହିବ ଯିବା ପାଇଁ, ମେଘ ସେଇ ଦିଗକୁ ପଳେଇବ। ସେଇଟା ବି ଗୋଟେ ଶାବର ମନ୍ତ୍ର। ଭବିଷ୍ୟତରେ କେବେ ମୁଁ ଆପଣଙ୍କୁ କହିବି ନିଶ୍ଚିତ। ଏସବୁ ବିଦ୍ୟା ମୋତେ ଜଣା, କିନ୍ତୁ ଏସବୁ କେବେ ବି ବାହାରକୁ ମୁଁ ପ୍ରକାଶ କରେନି କି ବିଶେଷ କାହାକୁ କହେନି। ଯେଉଁମାନେ ମୋତେ ଫୋନ୍ ଫାନ୍ କରନ୍ତି ତନ୍ତ୍ର କାଟ ପାଇଁକା, କାହାର ସ୍ୱାମୀ ବଶରେ ରହୁନି, କାହାର ସ୍ତ୍ରୀ ଘର ଛାଡ଼ିକି ପଳେଇଛି, ଏସବୁ ଛୋଟ ମୋଟ କାମ ଗୁଡ଼ାକ କିନ୍ତୁ ମୁଁ କରେନି। କ'ଣ ପାଇଁକା? କାରଣ ମୋର ଗୁରୁଙ୍କର ମୋତେ ଆଦେଶ ନାହିଁ। ତାପରେ ବି ଅଘୋର ପରମ୍ପରାରେ ଯଦି ସଠିକ୍ ଗୁରୁ ତୁମକୁ ସଠିକ୍ ଜ୍ଞାନ ଦେଲେ ନା, ସିଏ ସାଂସାରିକ ଜିନିଷ ପ୍ରତି ତୁମକୁ କେବେ ଫସେଇବେନି। ସିଏ ସବୁବେଳେ କହିବେ ତୁମେ ସାଧନା କରିକିରି ଆଗକୁ ଆଗକୁ ଚାଲ, ତୁମ ଜୀବନର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ହେବା ଦରକାର। ଏନିୱେଜ୍, ମେଘ ସ୍ତମ୍ଭିତ ହେଇକି ଗୋଟେ ଦିଗକୁ ଉଡ଼ିକିରି ପଳେଇଲା। ତାପରେ ଲୋକ ବାହାରକୁ, ସେ ଯେଉଁ ଲୋକ ଘର ଭିତରେ ଥିଲା ସେ ଆସିଲା ବାହାରକୁ। ଏକଦମ ବଳିଷ୍ଠ ଲୋକ, କଳା ରଙ୍ଗର ଶରୀର, ପାଟିରେ ରକ୍ତ ଲାଗିଛି, ଜିଭକୁ ବାହାରକୁ ପ୍ରାୟ 15 ସେମି ବା 15 ସେଣ୍ଟିମିଟର ବାହାର କରିକି ସେ ରକ୍ତ ଚାଟୁଛି। ଏମିତି ଛାତି ଥରା ଭୟଙ୍କର ଦୃଶ୍ୟ ମୁଁ ଆଗରୁ କେବେ ବି ଦେଖିନଥିଲି। କିଛି କ୍ଷଣ ପାଇଁ ମୋତେ ଏମିତି ଲାଗିଲା ଯେମିତି ମୋର ସବୁ ତନ୍ତ୍ର ବିଦ୍ୟା ୟା ଆଗରେ ଫେଲ୍। ଏଣୁ ମୁଁ ଗୁରୁଜୀଙ୍କୁ ସ୍ମରଣ କଲି। ମୋ ମନରୁ ସେ ଲୋକକୁ ଦେଖିକିରି ସବୁ କନଫିଡେନ୍ସ କାଚ ଆଇନା ଭାଙ୍ଗିଲା ଭଳିଆ ଭାଙ୍ଗି ଯାଇଥାଏ। ଗୁରୁଙ୍କୁ ସ୍ମରଣ କରିବା ପରେ ମୋର ମନେ ପଡ଼ିଲା ଯେ ମୁଁ ଏବେ ଏବେ ରିସେଣ୍ଟ ମହାଡାକିନୀ ବଜ୍ର ବିରୋଚିନୀ ମନ୍ତ୍ରକୁ ସିଦ୍ଧ କରିଛି। ମୁଁ ଆଖି ଖୋଲିଲା ବେଳକୁ ସେ ଆସିକିରି ମୋ ପାଖରେ, କିନ୍ତୁ ମୋତେ ସ୍ପର୍ଶ କରିପାରୁନଥାଏ। ହାତରେ ଗୋଟେ ଦା ଟାଇପ୍ର ବଡ଼ ହତିଆର ଧରିଛି, ସେଇଟା ହେଉଛି କର୍ଣ୍ଣ ପିଶାଚିନୀର ହତିଆର। ଆଉ ସେ ମୋତେ ସ୍ପର୍ଶ କରିପାରୁନଥାଏ, କାରଣ ମୋ ଦେହରେ ବା ମୋ ହାତରେ ବୀର କଙ୍କଣ ଥାଏ। ସେ ମୋ ଠାରୁ ମାତ୍ର 1 ଫୁଟ ଦୂରରେ ରହିକି ମୋ ଚାରିପାଖରେ ବୁଲୁଥାଏ ଆଉ ମୋତେ କହିଲା କି, ମୁଁ ବି ଦେଖିବି ଯେ କେତେ ସମୟ ପର୍ଯ୍ୟନ୍ତ ତୋର ଏ ବୀର କଙ୍କଣ ତୋତେ ରକ୍ଷା କରିବ, ତୋ ବୀର କଙ୍କଣରେ କେତେ ଶକ୍ତି ଅଛି। ସବୁ ଗୁଣିଆଙ୍କ ଭଳି ତୋତେ ବି ଏଇଠି ମାରିଦେବି। ଆଉ ଅଫସୋସର ବିଷୟ, ତୋ ଶବର ଟିକିଏ ହେଲେ ବି ଭାଗ କୁକୁର ବିଲୁଆ ବି ପାଇବେନି। ଏମିତି ଗୋଟେ ପରେ ଗୋଟେ ପରେ ଫିଲ୍ମ ଡାଇଲଗ୍ ଗୁଡ଼ା ଯେମିତି ମାରନ୍ତି, ସେ ଡାଇଲଗ୍ ସବୁ ମାରିକିରି ଚାଲିଥାଏ। ମୁଁ ସବୁ ଶୁଣିକିରି ସେ ବାର ବାର ମୋ ଉପରେ ପ୍ରହାର କରୁଥାଏ, କିନ୍ତୁ ମୁଁ ଚୁପ୍ ହେଇକି ସେଠି ଠିଆ ହେଇଥାଏ। ସେ ବାର ବାର ମୋ ଉପରେ ସେ ଯେଉଁ ଦା ଟାଇପ୍ର ହତିଆର ଧରିକିରି ପ୍ରହାର କରୁଥାଏ, ସେଇଟା ହେଉଛି ଗୋଟେ ଲୁହାର ଦା ଟାଇପ୍ର ହତିଆର। କିନ୍ତୁ ବୀର କଙ୍କଣରେ ଅଧିଷ୍ଠିତ ବୀର ସେସବୁ ପ୍ରହାରକୁ ମୋ ଶରୀରରେ ଗୋଟେ ଫୁଟ ଦୂରରେ ଥାଇକିରି ରୋକୁଥାନ୍ତି। ତଥାପି ତା ମନରୁ ଗର୍ବ ଜମାରୁ ଭାଙ୍ଗୁନଥାଏ। ସେ ପ୍ରହାର ପରେ ପ୍ରହାର କରିକିରି ଚାଲିଥାଏ। ମୁଁ ଗୋଟେ ଗୋଟେ ପାଦ ତା ଆଗକୁ ବଢ଼େଇଲି, ଆଉ ସେ ଗୋଟେ ଗୋଟେ ପାଦ ପଛକୁ ଚାଲିଲା। ମୁଁ ତାକୁ ଧୀରେ କିନା କହିଲି, ମୁଁ ଜାଣେ ମୋର ବୀର ବେଶୀ ସମୟ ତୋତେ ରୋକିକିରି ରଖିପାରିବେନି, କିନ୍ତୁ ମହାଡାକିନୀ ବଜ୍ର ବିରୋଚିନୀ ସେ ତ ତୋତେ ରୋକିପାରିବ। ଯେମିତି ମୁଁ ଏଇ କଥାଟା କହିଛି, ତା ମୁହଁରୁ ସାଙ୍ଗେ ସାଙ୍ଗେ ହସ ଲିଭିଗଲା, ସାଙ୍ଗେ ସାଙ୍ଗେ ତା ମୁହଁ ଶୁଖିଗଲା। ସେ ତୁରନ୍ତ ଉଗ୍ର ହେଇଗଲା। ବୋଧହୁଏ ସେ ଚାହୁଁଥିଲା ବୀରମାନଙ୍କୁ ତୁରନ୍ତ ହରେଇକିରି ମୋ ଉପରେ ପ୍ରହାର କରିଦେବ, ଯେମିତି ମୁଁ ମହାଡାକିନୀର ଆବାହନ କରିପାରିବିନି। କିନ୍ତୁ ଅଫସୋସର ବିଷୟ, ସେ ଯେତେବେଳେ ଡାଇଲଗ୍ ବାଜି କରୁଥିଲା ମୋ ସହ, ସେତେବେଳେ ହିଁ ମୁଁ ଅଲରେଡ଼ି ମହାଡାକିନୀଙ୍କୁ ଆବାହନ କରିସାରିଥିଲି। ଆଉ ମହାଡାକିନୀ ସେଠି ଉପସ୍ଥିତ ହେଇକିରି ଦେବୀ ତା ଡାଇଲଗ୍ ସବୁ ଶୁଣୁଥିଲେ। ଆଉ ମହାଡାକିନୀ ଦେବୀ କେବଳ ଅପେକ୍ଷା କରିଥିଲେ କେତେବେଳେ ମୁଁ ତାଙ୍କୁ ନିବେଦନ କରିବି କି ଆଦେଶ ଦେବି, ସେ ତୁରନ୍ତ କର୍ଣ୍ଣ ପିଶାଚିନୀକୁ ଗୋଟିଏ ବଜ୍ର ପ୍ରହାରରେ ମାରିଦେବେ। ପ୍ରଥମେ ମୁଁ ଦେବୀଙ୍କୁ ନିବେଦନ କଲି ଯେ ସେ ଲୋକର ଶରୀରରୁ ପ୍ରଥମେ ତାକୁ ଭିଡ଼ିକି ବାହାର କରିବା ପାଇଁକା ବାହାରକୁ। ସେ ଲୋକର କାନକୁ ମାନେ ଏମିତିଆ ଧରିକି ଟାଣିଲେ, ସେ ଲୋକ 3 ଫୁଟ ଉପରକୁ ଉଠିଗଲା। ତା ବାଦେ ଦୁମ୍କିନା ତଳେ ଆସିକି ପଡ଼ିଲା। ସେ ସେତେବେଳେ ଯେଉଁ ଉଠିଲା ସିଏ ଉପରକୁ, ତଳକୁ ପଡ଼ିଲା। ତଳକୁ ପଡ଼ିଲା ପରେ ମୁଁ ଜାଣିପାରିଲି ଯେ କି ନାଇଁ, କର୍ଣ୍ଣ ପିଶାଚିନୀ ବାହାରିଗଲା ତା'ର କାନରୁ। ତା ବାଦେ କ'ଣ ହେଲା ନା, କର୍ଣ୍ଣ ପିଶାଚିନୀକୁ ସେ ଗୋଟିଏ ବଜ୍ର ପ୍ରହାରରେ ମାରିଦେଲେ। ତାପରେ ମୋତେ ଏସବୁ କାମ ସରିଗଲା। ତାପରେ ମୋତେ ମୋ ସ୍ଥାନରେ ଆଣିକିରି ସେ ବାବୁ ଛାଡ଼ିଦେଲେ। ଯାହା ବି ଅତିଥି ସତ୍କାର କରିବାର ଥିଲା ସେଠି କଲେ। ସବୁ ଜିନିଷ ଗୋଟିଏ ଝଟକାରେ ଶେଷ। ଏଣୁ ଯେବେ କୌଣସି ମହାନ କାର୍ଯ୍ୟ କରିବାକୁ କେବେ ଯିବ ତମେ, କେବେ ଡାଇଲଗ୍ ମାରିକିରି ସମୟ ବ୍ୟର୍ଥ କରିବନି କି ଶତ୍ରୁକୁ ନିଜ ଶକ୍ତି ବିଷୟରେ ଜଣେଇବନି। ତେବେ ଯେଉଁମାନେ ଲେମ୍ବୁ ଉଡ଼ାଣ ବୀର କଙ୍କଣ ସିଦ୍ଧି ବିଷୟରେ ଜାଣିବାକୁ ଚାହୁଁଛ, ସେମାନେ କମେଣ୍ଟ କଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇଦେବି ଏ ରିଲେଟେଡ଼୍। ଏମିତି ତନ୍ତ୍ର ରିଲେଟେଡ଼୍ ସିଦ୍ଧି ସାଧନା ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି।